ଆପଣମାନଙ୍କର ଟେକ୍ସଟର ସେଟିଂ ଯଦି କିଛି ଭୁଲ ଥାଏ, ଏଜେସ୍ ଗୁଡ଼ାକ ଯଦି ଏମିତି ଦେଖାଯାଉଥାଏ ବା ଫାଟିଲା ଟାଇପ୍ର ଦେଖାଯାଉଥାଏ, ତାକୁ କେମିତି ଆପଣମାନେ ସାର୍ପ ଟାଇପ୍ର କେମିତି କରିବେ, ସେ ବିଷୟରେ ଡିଟେଲ୍ସ ମୁଁ ଶିଖେଇବି, ତାର କିଛି ସେଟିଂ ବିଷୟରେ ଦେଖେଇବି। ଆସନ୍ତୁ, ଆଜି ଆମେ ଶିଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରିଛି। ଓପନ୍ କରିଦେଇଛି। ଦେଖନ୍ତୁ, ଏଇଭଳି ଗୋଟେ ଟେକ୍ସଟ ଟାଇପ୍ କରିଛି। ଟେକ୍ସଟ ଟାଇପ୍ ପରେ ଦେଖନ୍ତୁ, ମୋର ଟେକ୍ସଟ ଗୁଡ଼ାକ ଏମିତି କ୍ରାକ୍ କରିଯାଉଛି। ଦେଖିପାରୁଥିବେ, ମୁଁ ନିଜେ ଟାଇପ୍ କରିଛି କିନ୍ତୁ କ୍ରାକ୍ କରିଯାଇଛି। ତାକୁ କେମିତି ତା ସେଟିଂ କି ଚେଞ୍ଜ କରିବି, ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣ ଯେତେବେଳେ ଟେକ୍ସଟ ଯାହା ବି ଆପଣ ଲେଖୁଛନ୍ତି, ଲେଖି ସାରିଲା ପରେ ଯଦି ଆପଣଙ୍କୁ ଏଇଭଳି ଟେକ୍ସଟର ଏଜେସ୍ ଗୁଡ଼ାକ ଏମିତି ଦେଖାଉଛି, ତାହେଲେ ଆପଣ କ'ଣ କରିବେ? ଡାଇରେକ୍ଟ ଏଇ ଏଜ୍କୁ ସାର୍ପ କରିବା ପାଇଁ ଟେକ୍ସଟ ଟୁଲରେ ଯିବେ, ଯାହା ବି ଗୋଟେ ଟାଇପ୍ କରିବେ। ସପୋଜ ମୁଁ ଏଇଟା ଟାଇପ୍ କଲି। ଟାଇପ୍ କଲା ପରେ ଦେଖନ୍ତୁ, ଟେକ୍ସଟର ପ୍ରପର୍ଟିଜ୍ କି ଦେଖନ୍ତୁ, ଉପରେ ଯେଉଁ ପ୍ରପର୍ଟିଜ୍ ଅଛି, ଟେକ୍ସଟ ଟୁଲ୍ ସିଲେକ୍ଟ ଥିବା ଦରକାର। ଥିଲା ପରେ ଦେଖନ୍ତୁ, ଏଠି ଯେଉଁ ଉପରେ ପ୍ରପର୍ଟିଜ୍ ଦେଇଛି, ପ୍ରପର୍ଟିଜରେ ଦେଖନ୍ତୁ, ଏଠି ଯେଉଁ ଡବଲ ଏ ଲେଖିଛି, ସ୍ମଲ୍ ଡବଲ ଏ, ସେ ଜାଗାରେ ଦେଖନ୍ତୁ ନନ୍ ଅଛି। ନନ୍ ଜାଗାରେ ମୁଁ ୟାକୁ ସିଲେକ୍ଟ କରିକିରି ଯଦି ସାର୍ପ, ତାପରେ କ୍ରିସ୍ପ, ଷ୍ଟ୍ରଙ୍ଗ, ଏମିତି ସବୁ ସ୍ମୁଥ ଯୋଉଟା ଦରକାର ଆପଣ ସେଇଟାକୁ ରଖିପାରିବେ। ଦେଖନ୍ତୁ, ମୁଁ ଏଇଟା ଷ୍ଟ୍ରଙ୍ଗ ରଖିଲି, ଓକେ କରିଦେଲି। ଦେଖନ୍ତୁ, ଷ୍ଟ୍ରଙ୍ଗରେ ଏମିତି ଦେଖାଯାଉଛି। ଦେଖନ୍ତୁ, ଏଠି ମୋର ଏଇ ଯୋଉ ଟେକ୍ସଟ ମୁଁ ଆଗରୁ ଲେଖିଥିଲି, ସେ ଜାଗାରେ ଅଛି ନନ୍। ଆପଣଙ୍କର ଯଦି ଏଠି ଉପରେ ନନ୍ ଅଛି, ତାହେଲେ ତାକୁ ଆପଣ ଏମିତି ସେ ସବୁ ଯେତିକ ଟେକ୍ସଟ ଆପଣ ଲେଖିଥିବେ, ଯେକୌଣସି କାର୍ଡ ହଉ, ବ୍ୟାନର ହଉ, ଯଦି ଆପଣଙ୍କର ସେଟିଂ ଭୁଲ ହେଇଯାଇଛି, ତାହେଲେ ଆପଣ ସବୁଯାକ ଫାଇଲକି ଗୋଟେ ଗୋଟେ କରି ଓପନ୍ କରିକିରି ସବୁଯାକ ସିଲେକ୍ଟ କରି ଏଠି ନନ୍ ଜାଗାରେ ସାର୍ପ ରଖିପାରିବେ, ଆଇଦର ଷ୍ଟ୍ରଙ୍ଗ ରଖିପାରିବେ। ଯୋଉଟା ଆପଣଙ୍କର ଏଜେସ୍ ସୁନ୍ଦର ଦେଖାଯିବ ପ୍ରିଣ୍ଟ ପରେ, ତାକୁ ଆପଣମାନେ ରଖିପାରିବେ, କିଛି ବି ଅସୁବିଧା ନାହିଁ। ଓକେ, ଆପଣମାନେ ଜାଣିପାରିଲେ କେମିତି କ୍ରାକ୍ ଟେକ୍ସଟକୁ କେମିତି ତା ସେଟିଂ କି ଚେଞ୍ଜ କରି କେମିତି କରିହେଉଛି, ସାର୍ପ ଏବଂ ସୁନ୍ଦର ଦେଖାଯାଉଛି ଟେକ୍ସଟ, ପ୍ରିଣ୍ଟ ପରେ ବି ଭଲ ଆସିବ। ପ୍ରିଣ୍ଟ ପରେ ଦେଖିଥିବେ ଆପଣ, ପ୍ରିଣ୍ଟ ପରେ ଫାଟିଯାଏ, ସାଇଟ୍ର ଟେକ୍ସଟର ସାଇଟ୍ ଫାଟିଯାଏ, ସେଗୁଡ଼ା ଫାଟିବନି। ଓକେ, ଆଜି ଆମେ ଜାଣିପାରିଲେ ଟେକ୍ସଟକୁ କେମିତି ସାର୍ପ କରିବା। ଓକେ, ତାପରେ ମୁଁ ଆଉ ଗୋଟିଏ ଆଧରେ ଟ୍ରିକ୍ସ ଆଣ୍ଡ ଟିପ୍ସ ଶିଖଉଛି। ଦେଖନ୍ତୁ, ମୋର ମନେକର ଲେଖିଦେଉଛି ହାପି ବାର୍ଥଡେ। ଦୁଇଟି ଟିପ୍ସ ଆଧରେ ଅଛି, ଆପଣମାନେ ଏ ଟିପ୍ସ କି ଆରାମସେ ଫଲୋ କରନ୍ତୁ। ଦେଖନ୍ତୁ, ଆପଣମାନେ ଏଠି ହାପି ବାର୍ଥଡେ ମୁଁ ଲେଖିଦେଲି। ଆପଣମାନେ ଯାହା ବି ଲେଖନ୍ତୁ। ଯଦି ମୋର ବାର୍ଥଡେର କଲର ଚେଞ୍ଜ କରିବା ପାଇଁ ଚାହୁଁଛି, ଦେଖନ୍ତୁ, ମୁଁ ଫଣ୍ଟ ଯେଉଁ ଅଛି ଆମର, ଫଣ୍ଟ ବି ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। କଲର କେମିତି ଚେଞ୍ଜ କରିବେ, ସେ ବିଷୟରେ ମୁଁ ଦେଖାଉଛି। ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଟାଇପ୍ କରିଦେଲେ, ପୁରା ଏମିତି ଲମ୍ବାରେ ଏଣ୍ଟର କରି ତଳକୁ ଲେଖିଦେଲେ। ଲେଖିଲା ପରେ ବାର୍ଥଡେର କଲରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ବାର୍ଥଡେର କଲର ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କୌଣସି ଟେକ୍ସଟ ଇଫେକ୍ଟ ଯେଉଁ ଆମର ରହିଲା, ଗ୍ରେଡିଏଣ୍ଟ ଓଭରଲେ ବା ଓଭରଲେ, ଏଗୁଡ଼ାକ କିଛି ଦେବା ଦରକାର ନାହିଁ। ଆପଣ କ'ଣ କରିବେ? ଡାଇରେକ୍ଟ ଏଠି ଟେକ୍ସଟ ଉପରେ ଡବଲ କ୍ଲିକ୍ କରିବେ। ଦେଖନ୍ତୁ, ଡବଲ କ୍ଲିକ୍ କଲେ ବା ଏଠୁ ଏ ଯାକେ ସିଲେକ୍ଟ କରିଦେବେ। ଏତିକି ସିଲେକ୍ଟ ପରେ ଏଠି ଉପରେ ଆପଣ କ'ଣ କରିବେ? ଟେକ୍ସଟର କଲର ଯାହା ବି ରଖିପାରିବେ। ଦେଖନ୍ତୁ, ଉପରେ ରହିଲା ରେଡ୍, ତଳଟା ରହିଲା ବ୍ଲାକ୍। ଓକେ, ଆପଣମାନେ ଏମିତି ଟେକ୍ସଟର ଅଲଗା ଅଲଗା କଲର ବି ଦେଇପାରିବେ। ସପୋଜ ଗୋଟିଏ କଲର ବି ଟେକ୍ସଟର ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଆଉ ଗୋଟେ କଲର ହେଇଗଲା। ଯଦି ଆକୁ ଆଉ ଗୋଟେ କଲର କରିବା ପାଇଁ ଚାହୁଁଛନ୍ତି, ଆକୁ ବି ଆଉ ଗୋଟେ କଲର ଏମିତି କରିପାରିବେ। ଯଦି ଆକୁ ଆଉ ଗୋଟେ କଲର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଆଉ ଗୋଟେ ବି କରିପାରିବେ। ଏମିତି ଯାହା ବି ଆପଣଙ୍କର କଲର ଦରକାର, ତାହେଲେ ଆପଣଙ୍କ ହିସାବରେ ଆପଣ ଏଠି ଚେଞ୍ଜ କରିପାରିବେ କ୍ୟାରେକ୍ଟର ପ୍ୟାନେଲରେ। ଯଦି ଆପଣଙ୍କର କ୍ୟାରେକ୍ଟର ପ୍ୟାନେଲ ଆସୁନାହିଁ, ତାହେଲେ ଏଠି ୱିଣ୍ଡୋ ଭିତରେ ଯିବେ। ୱିଣ୍ଡୋ ଭିତରେ ଏଠି ଲେଖା ହେଇଛି କ୍ୟାରେକ୍ଟର। ଓକେ, ଏ ଜାଗାରେ ନେଇପାରିବେ ଆଇଦର, ନଚେତ ଉପରେ ଆପଣ ଯେତେବେଳେ ସିଲେକ୍ଟ କରୁଛନ୍ତି, ଉପରେ ପ୍ରପର୍ଟିଜ ବାର ଦେଖାଉଛି, ଏଠି ବି ଆପଣ କଲର ଚେଞ୍ଜ କରିପାରିବେ। କଲର କେମିତି ଚେଞ୍ଜ କରିପାରିବେ ଅଲଗା ଅଲଗା, ସେ ବିଷୟରେ ବି ଆପଣମାନେ ଜାଣିପାରିଲେ। ଓକେ, ଟେକ୍ସଟ କେମିତି ସ୍ମୁଥ ହବ, ସେ ବିଷୟରେ ଜାଣିପାରିଲେ। ଯେତେବେଳେ ଆପଣଙ୍କୁ ଯେକୌଣସି କଷ୍ଟମର ବି ଆପଣମାନଙ୍କୁ ଡିଜାଇନ କରିକି ଦେଇଛନ୍ତି, ତାକୁ ଆପଣମାନେ ଧ୍ୟାନ ସହ ଦେଖନ୍ତୁ। ଟେକ୍ସଟ ଗୁଡ଼ାକ ଯଦି ସାର୍ପ ନଥିବ, ଷ୍ଟ୍ରଙ୍ଗ ନଥିବ, ତାହେଲେ ନନ୍ ଥିବ, ସେ ଜାଗାରେ ଟେକ୍ସଟ ଗୁଡ଼ାକ ସବୁ କ୍ରାକ୍ ହେଇଯାଏ। ପ୍ରିଣ୍ଟ ହେଲା ପରେ ସବୁ ଯାକ ଟେକ୍ସଟ ପୁରା ଫାଟି ଫାଟିଲା ଭଳିଆ ବାହାରେ। ସେ ତା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଓକେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ଯଦି ଏଇଭଳି ଆଉ କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ଶିଖିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଆମେ ତାପରେ ଆପଣମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରି ଦେଖେଇବୁ। ଆଜି ପାଇଁ ଏତିକି, ଧନ୍ୟବାଦ।